ଝାରସୁଗୁଡ଼ା, ବଲାଙ୍ଗିର ଜିଲ୍ଲାକୁ ଜାରି ହେଲା ହିଟ୍ ୱେଭ୍ ଆଲର୍ଟ। ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଏଥିରେ ଗରମ ଗୁଳୁଗୁଳି ନେଇ ଅନୁଗୁଳ, ବଲାଙ୍ଗିର, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଛି ସତର୍କତା। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଦାସ ବଲାଙ୍ଗୀରରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ପଶ୍ଚିମ ଓଡ଼ିଶାରେ ଆମେ ଦେଖୁଛୁ ଯେ ଚଳିତ ବର୍ଷ ବେଶୀ ଗରମ ଅନୁଭୂତ ହେଉଛି ଆଉ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ମଧ୍ୟ ପାଲଟିଛି। ଏପଟେ ଦୁଇଟି ଜିଲ୍ଲାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ଆଜି ସକାଳୁ ପାଣିପାଗ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ଜଳୁଛି। ଗତକାଲି ଝାରସୁଗୁଡ଼ାର ତାପମାତ୍ରା ସର୍ବାଧିକ ଥିଲା। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଆଉ ବଲାଙ୍ଗୀର ଜିଲ୍ଲାର ସବୁଠୁ ଉତ୍ତପ୍ତ ସହର ହେଉଛି ଟିଟିଲାଗଡ଼। ଟିଟିଲାଗଡ଼ବାସୀଙ୍କ ଏବେ ଦୁଃଖ ମଧ୍ୟ ବଢ଼ିଛି। ଆଜି ଆମେ ଅଛୁ ବଲାଙ୍ଗୀରର ରୁଗୁଡ଼ିପଡ଼ା ଛକରେ, ଯେଉଁଠି ସକାଳୁ ସକାଳୁ ପ୍ରାୟତଃ ମର୍ଣ୍ଣିଂ ୱାକ୍ କରି ଆସିଥିବାର ବୁଦ୍ଧିଜୀବୀ ପ୍ରାୟତଃ ଜମା ହୋଇଥାନ୍ତି। ଆମେ ଅଧିକ ଆଲୋଚନା କରିବା ଯେ କେମିତି ତାତି ଏଠି ରହିଛି ବଲାଙ୍ଗୀର ଜିଲ୍ଲାରେ। ସାର୍, ବଲାଙ୍ଗୀର ଜିଲ୍ଲାରେ ତାତି କେମିତି ଆପଣ ଦେଖୁଛନ୍ତି?
ବଲାଙ୍ଗୀର ଜିଲ୍ଲାରେ ବହୁତ ଉତ୍ତପ୍ତ ସହର ହେଇଯାଇଛି ଇହାଦେ। ସବୁଠାରୁ ମାନେ ଦେଶର କହିଲେ ଚଲବା, ମାନେ ଏତେ ଗୁଲୁଗୁଲି, ଏତେ ଗରମ ହଉଛେ, ଯେନ୍ଟାକି ସକାଳୁ ବାହାରବାର୍ ଲାଗି ବି ବହୁତ ମୁସ୍କିଲ ହଉଛେ। ଯେନ୍ ମର୍ଣ୍ଣିଂ ୱାକ୍ ଯାଉଛନ୍, ମର୍ଣ୍ଣିଂ ୱାକ୍ ଯେନ୍ 6-7 ବାଜିଗଲା, ଆସିଲା ବେଲେ ବହୁତ ଖରା ହଉଛେ। ଆଉ ଏତେ ପ୍ରବଳ ମାତ୍ରାରେ ଖରା ହଉଛେ, ଯେନ୍ଟାକି ମାନେ କହି ନାଇଁ ହୁଏ, ମାନେ ଅତ୍ୟଧିକ ଅତ୍ୟଧିକ ଖରା ତାପମାତ୍ରା ମାନେ ବଢ଼ିଯାଇଛେ ବଲାଙ୍ଗୀର ସହର ଭିତରେ ଆଜି।
ଦେଖନ୍ତୁ, ବଲାଙ୍ଗୀର ସହରରେ ତାପମାତ୍ରା ଅଧିକ ବଢ଼ିଛି। ଏବେ ଆମ ସହ ଜଣେ ମହିଳା ଅଛନ୍ତି। ଖରାର ତାତି କେମିତି ଆପଣ ଦେଖୁଛନ୍ତି ବଲାଙ୍ଗୀର?
ବହୁତ ତାତି ହଉଛେ। ସକାଳ 6ଟା ବଜେ ପୁରା ତାତି ହେଉଛେ ଯେ ଘରୁ ଫଟାକି ବାହାରି ନି ହେବା, ନା ଚଷମା ନା ଛତା ନା ଚପଲ ନି ହେଲେ ବିଲକୁଲ ବାହାରି ନି ହେବା। ତ କାଣା ଏଇଟା ଫେର୍ ବେଲେ ପେଟ ଲାଗି ଲୋକ ଆର୍ ଥଣ୍ଡା ଫଣ୍ଡା ବି କରି କରି ଖାଇ ନି ପାରନ୍ କି ଘରୁ ଫଟାକି ବାହାରି ନି ପାରନ୍। ବାହାରିଲେ ଏକଦମ ଝାଉଁ ମାରିଦେବା, ମରିଯିବେ, ଲାଭ କ'ଣ ଅଛି କହ?
ଦେଖିଲେ ତାତି କେମିତି କ'ଣ ରହିଛି କହୁଥିଲେ। ଆମ ସହ ଆଉ ଜଣେ ଅଛନ୍ତି। ସାର୍, ତାତି କେମିତି ବଲାଙ୍ଗୀର ଜିଲ୍ଲାରେ ଆପଣ ଅନୁଭବ କରୁଛନ୍ତି?
ଦେଖୁନ୍, ବର୍ତ୍ତମାନ 9 ନାଇଁ ବାଜବାର, 9 ନାଇଁ ବାଜବାର, ଖରାର ଏତେ ତାତି ଅଛେ ଯେ ଶରୀରରୁ ଝାଳ ବାହାରୁଛି, ଚିପଚିପା ହେଉଛି, ଯାର ଫଳରେ ଲୋକ ଅସ୍ତବ୍ୟସ୍ତ ହେଉଛନ୍। 2 ନମ୍ବର ଜିନିଷ ହେଲା ଯେ ବଲାଙ୍ଗୀରରେ ପାନୀୟ ଜଳର ଟିକେ ଅଭାବ ରହିଛେ। ସରକାର ବହୁତ ବଢ଼ିଆ ଯୋଜନା କରୁଛନ୍, ଘର ଘର ଜଳ ଯେନ୍ ଯୋଜନା ଅଛେ, ସେ ଯୋଜନା ମାଧ୍ୟମରେ ଯଦି ବଲାଙ୍ଗୀରକେ ପାନୀୟ ଜଳ ଟିକେ 24 ଘଣ୍ଟାର ସୁବିଧା ହେତା, ଆର୍ ଟିକେ ଲୋକ ଆଶ୍ୱସ୍ତି ଅନୁଭବ କରତେ।
ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାରେ ପାଣିର ଅନେକ ଅଭାବ ରହିଛି, ତଥାପି ସରକାର ପାନୀୟ ଜଳର ବ୍ୟବସ୍ଥା କରୁଛନ୍ତି କହୁଥିଲେ। ଆଉ ଟିକେ ସୁବିଧା
ବିଶ୍ୱଜିତ, ଯାହା ଆପଣ ସୂଚନା ଦେଉଥିଲେ, ସ୍ଥାନୀୟ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଯେ ସକାଳ 9ଟାରେ ହିଁ ବହୁତ ଗରମ ଅନୁଭୂତ ହେଲାଣି, ଯାହାଫଳରେ ବାହାରକୁ ଆସିବା ପାଇଁ ସେମାନଙ୍କୁ ସମସ୍ୟା ହେଉଛି।